ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ହେଇକରି ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଜିକା ଫିର୍ ଗୁଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ତ ଇନ କିନି କାଲି ଭିଡ଼ିଓ, ସକାଳ ଭିଡ଼ିଓରେ ଆପଣମାନେ ତ ଦେଖିଥିବେ ଯେ ମୁଇଁ ଦେବ୍ ମାଂସ ଭାତ ଖାଉଥିଲେ, ମଟନ୍ ଭାତ। ତ ବିଲେଇ ମନେ କିନି ଦୁଇ ପଟ ଅଛନ୍, ତିନ୍ ପଟ ଥିଲେ, ଗୁଟେ କପା ବେର୍କେ ସାୟଦ ପଲାଲା, ଭଉ ବିଲେଇ ହେଇଗଲା। ଆରୁ ଦୁଇ ପଟ ଅଛନ୍। ତ ଦୁଇ ପଟ ଅଛନ୍ ବେଲିକେ ଏଇଟା କିନି ମୁଇଁ ଭାତ ଦେନି ଯେ କିନି ନାଇଁ ଖାଇ ବେଲା ଆର୍ ପଲାଲା ଜାନିଛ। ଖାଲି ମାଂସ ହେଲେ ଖାଇଥି। ତାପରେ ତ ନେଇ ଖାଇ, ଦୁଇଟା ଯାକ ନେଇ ଖାଇ ଜାନିଛ ସେ ଭାତକେ। ତାପରେ ହେନ ଆମର ଥିଲା ନା ସେଟା। ଆର୍ ଇନ କିନି ରାକଟା ଆନିକରି ଖାଉଥିଲା। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ କିନି ମୁଇଁ ମଟନ୍ ହେଇଥିଲା ଦିନ ଭାତ ନାଇଁ ଖାଇବାର୍, ମାନେ ମତେ ଭଲ୍ ହିଁ ନାଇଁ ଲାଗବାର୍ ଖାଇବାକେ, ଇଚ୍ଛା ହିଁ ନାଇଁ ଲାଗବାର୍ ଖାଇବାକେ। ତ ଇନ କିନି ଦେଖୁଛ, ଯେନ୍ ବତରେ ରେକଟାକେ ଖଉଛନ୍ କିନି ଆର୍ କେବେ ନାଇଁ ମିଲେ ନା ବାଗି ଲାଗୁଥିବା। ଆରୁ ଏବେ ଜଷ୍ଟ ମାଂସ ଭାତ ଖାଇଛନ୍ ଜାନିଛ। ଆରୁ ମୁଇଁ ବସ୍ ଖାଲି ଗୁଟେ ଗରସା କଲଜା ଟିକେ ଖୁଏଇଦେଲି ଆର୍ ଗୁଟେ ଗରସା ବସ୍ ଖୁଏଇଦେଲେ, ସେଟା ବି କିନି ମୁଇଁ ନା ଖା, ମୁଇଁ ନାଇଁ ଖା, ମୁଇଁ ନାଇଁ ଖା ବୋଲଥିନି। ଆରୁ ଏକ୍ଚୁଆଲି ଆମର୍ ଭିତରେ ଝଗଡ଼ା କିଛି କଥାରେ ନାଇଁ ଲାଗେ, କିଛି କଥାରେ ଝଗଡ଼ା ନାଇଁ ହୁଏ। ବସ୍ କିନି ତାକର୍ ମୁହଁକେ ସୁକେ ସୁକେ ଫୁଲାସନ୍, ସୁକେ ସୁକେ। ମାନେ ଟୁକିଲ୍ ମାନଙ୍କର୍ ଆଦତ୍ ସବୁ ଗୁଟେ ଗୁଟେ କରି ଭିତରେ ଅଛେ। ମାନେ ତାଙ୍କର୍ ମା କେବେ ଭୁର୍ତଉଥିଲେ କି ବୁଝଉଥିଲେ କି ମୋର୍ ମା, ମୋର୍ ବୁଆ, ମୋର୍ ଧନ ବୋଲି ଖୁଅଉଥିଲେ କି ନାଇଁ ଯେ ମୁଇଁ କହି ନାଇଁ ପାରେ, ମତେ ତ ନାଇଁ ଲାଗେ। ଫେର୍ ବି କିନି ଦେବ୍ର ଏତେ ଭାଉ ଥିସି କିନି ମୋର୍ ମେହେଜି ମତେ ଗୋଡ଼ ରଗଡ଼ି ରଗଡ଼ି କରି ଭୁର୍ତାବା, ମତେ ପେନ୍ ଗଡ଼ୁ ଦିଦି ଭୁର୍ତାବା, ମତେ ମୋର୍ ଧନ, ମୋର୍ ସୁନା ବୋଲିକରି ଭୁର୍ତାବା। ଇ ସବୁ ଜିନିଷ୍ କିନି ପିଲା ଛୁଆ ହେବାର୍ ଆଗେ ଇ ସବୁ ଜିନିଷ୍ ଭଲ୍ ଲାଗ୍ସି, ପିଲା ଛୁଆ ହେଲା ପରେ କିନି ସବୁ ଜିନିଷ୍ ଭଲ୍ ନାଇଁ ଲାଗେ। ଆରୁ କିଏ ଭୁର୍ତାବା? ବିନା କାରଣରେ ଗୁଟେ ଲୋକ୍ ଫୁଲେ ହେଇକରି ଝଗଡ଼ା କଲେ କିଏ ଭୁର୍ତାବା କହ? ନିଜର୍ ନିଜର୍ ଫୁଲେ ହେସନ୍, ନିଜର୍ ନିଜର୍ ଝଗଡ଼ା କରସନ୍, ନିଜର୍ ନିଜର୍ ଫେର୍ ମାରପିଟ୍ ହେଇକରି ଫେର୍ ହେଇ ମିଶସୁଁ। ତ ଲୋକକେ ଫାଇଦା ହେସି, ଆମର୍ ଝଗଡ଼ାରେ ଲୋକକେ ଫାଇଦା ହେସି, ଆମର୍ କିଛି ଫାଇଦା ନାଇଁ ହୁଏ। ହେଇଟାକେ ହେଇଟା ହେସୁଁ ଫେର୍। ମୋର୍ ତ ମୁଡ଼୍ ସବୁବେଲେ ଖରାପ୍ ହି ରହେସି, କାରଣ ମୁଇଁ ଜବରଦସ୍ତି କଥା ହେସି, କାରଣ ମୁଇଁ ଆଗେ ପଛେ କେନ୍ ନାଇଁ ନା ବୋଲିକରି। ଆରୁ ହସି ଖେଲି କରି ରହବାର୍ଟା ସବୁକର୍ ସାଙ୍ଗେ ମତେ ଭଲ୍ ଲାଗ୍ସି, ହେଥିର୍ଲାଗି ବୋଲି ମୁଇଁ ହସି ଦେସି। ନାଇଁ ଲାଗି ମୋର୍ ଜୀବନ ଲାଇଫ୍ ଟାଇମ୍ କଥା ନାଇଁ ହେତି। ହେତ୍କି କଥା ଶୁନ୍ଲା ପରେ ତ କୁକୁରେ ବୋଲିକରି କଥା ହେସି ବାଗି ଲାଗ୍ସି। ତ ଇନ କିନି ତାପରେ ମୁଇଁ ଆର୍ କିଛି ବି ନାଇଁ କଲି, ମୁଇଁ ବସ୍ ଶୋଇ ପଡ଼ନି। ଆର୍ ମତେ ବିଲକୁଲ୍ ଭଲ୍ ନାଇଁ ଲାଗୁଥିଲା। ତ ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ମାନେ ମୋର୍ ସାଙ୍ଗେ ଏନ୍ତା ହଉଛି ଯେ ଏଇଥର କିନି ମାନେ ମୋର୍ ଗୋଡ଼ ହାତ ହି ନାଇଁ ଉସ୍କିବାର୍ ବେଲେ ଚଲେ। ତ ତାପରେ କିନି ଦୁଆରେ ଯେନ୍ ଅବସ୍ଥା ଫେଲେଇଥିନୁ କିନି ଭଲ୍ ନାଇଁ ଲାଗେ ନା, ଏନ୍ତା ପଡ଼ିଥିଲେ ଫେର୍ କପଡ଼ା ଲତା ବି ନାଇଁ ଘିଚିଥାଇ। ଇଟା ଏନ୍ତା ଟାଇମ୍ ହେଇଥିଲା ନା, ସନ୍ଧ୍ୟାର 6 କି 6 ବାଜବା କି 15 ମିନିଟ୍ ଏନ୍ତା ଥିଲା ବଲ। ତ ମୁଇଁ ଭାବିଲି ଚାଲ ହେ ଯେନ୍ ଅବସ୍ଥା ଫେଲା ହେଇଛି ସେଟା ମନକେ ସକଲି ଦେସି ବୋଲି। ତ ଏବେ ଦେଖ, ଆୟୁ ଫେର୍ ଟ୍ୟୁସନ୍ ଯାଇକରି ଆସିଲା, ଏଇଟା ଖାତା ପତ୍ର ଆନିକରି ଆସିଥିଲା, ଏନ୍ତା ସେ ଗ୍ରୁପ୍ର ଖାତା ପତ୍ର ଏନ୍ତା ବଲ। ତ ଏଟା ଦଉଥିଲା ମତେ, ମା ଗୋ ଦେ, ଏ ଦେ ଆନିଆ ବୋଲିକରି। ତାପରେ ମୁଇଁ ଦେଖିଲି ରେଜୁଲେସନ୍ ଫେଜୁଲେସନ୍ କାଣା। ତ ଚାଲିଥିସି ମୋର୍ ହେଇ ଲାଇଫ୍ ତ ଛାଡ଼ି ହିଁ ପାରବାର୍ ନାଇଁ। ଆର୍ ସେ ଉପରେ ମୁଇଁ ଆର୍ ଡିସ୍କସ୍ କରବାର୍ ଲାଗି ନାଇଁ ଚାହେଁ। ତ ଲୋକଟେ କିନି ଭେଜା ଘିନି ଆସିଥିଲା, ମତେ ଭେଜା ଥିଲା ବାକି ମୁଇଁ ନାଇଁ ଆ ବୋଲିକରି କହିଦେନି, କାରଣ ମୁଇଁ ଦେଖି ନାଇଁ ଥିଲି ଆମର୍ ଘରେ ଭେଜା ଅଛି କି ନାଇଁ ବୋଲିକରି। ତ ଏଇଟା କିନି ଏବେ ହିଁ ସାର୍ ଆର୍ ଏବେ ହିଁ ଦେ ବୋଲିକରି କହିଲା। ତ ର ଟିକେ କପଡ଼ା ଟିକେ ଘିଚିଲା ମତେ। ଆରୁ କପଡ଼ା ତ ହେଇ ସାଙ୍ଗେ ପଡ଼ିଛେ। ଆମର୍ ବାବୁର କିଛି ହାଲ ହିସାବ ନାଇଁ ନା, କାହିଁ ଯାଇଛନ୍, ସାୟଦ ହାତୀ ବନ୍ଧା ଯାଇଛନ୍ ଏନ୍ତା ଲାଗ୍ସି। ତ ବସ୍ ସେଟା ଥିଲା କଥା। ଆର୍ ଘରେ ଆଏଜ୍ ଆମର୍ ପଡ଼ାରେ ଲାଇଟ୍ ନାଇଁ ନା, ତ ସେଥିର୍ଲାଗି ଅନ୍ଧାର ହେଇଯିବା ନା। ତ ଇଟା ଟାଇମ୍ ହେଲା ନା ରାତ ସନ୍ଧ୍ୟାର, ଆର୍ ମୁଇଁ ଯାଉଛେ ମୁହଁ ଧୋଇବା ଲାଗି। ଆର୍ ମୁହଁ ଟିକେ ନାଇଁ ଧୋଇଲେ ଭଲ୍ ନାଇଁ ଲାଗେ କିନି, ହେଥିର୍ଲାଗି ତ ଛଟପଟ ସେ ମୁଇଁ ଧୋଇ ପକାଲି ମୁହଁକେ। ଆରୁ ପୁରା ଅନ୍ଧାର ହେଇଗଲା ନା, ଦେଖିପାରୁଥିବେ। ଆର୍ ତାପରେ ଆର୍ ମୁଇଁ କାଣା ଭିଡ଼ିଓ କରମି ତାହେଲେ, ଘରେ ତ ଲାଇଟ୍ ନାଇଁ ନା, ଆରୁ କାଣା ବନେଇ କରି ଦେଖାମି। ମୋବାଇଲଟେ ଆନିଛନ୍ ଆଏଜ୍।
ଅସୁବିଧା ହବ।
ଦିଖା ରେ, କେତେ ଟଙ୍କା ପଡ଼ଲାନୁ?
1000।
ଇଟା 1000 ଟଙ୍କା ଦେଲ? ଲାଇଟ୍ ବି ଜଲସି?
ଲାଇଟ୍ ନାଇଁ।
Very good, very good. କେଡ଼େକଟା ଫୋନ୍ରୁ ବିଚରା କେଡ଼େକଟା ଫୋନ୍କେ ଆସିଲେ।
ଥାବ ଥାବ, କେତେ କ୍ଷୀର ଅଛି ଚିଡ଼ା खरीदेंगे, आज नहीं तो परसों।
ଥ।
ତୁଇ କେନ୍ ଚିରୁଛୁ ହୋଇଲେ ଖେବୁ ଖେଲା କି? ଏ ଦେଖ ମୋବାଇଲ, ଏ ମୋବାଇଲ।
ଏ ଦେଖ ଚାଉମିନ।
ଗରମ କରିଦେଲା ଭଲ।
ମୁଇଁ ନାଇଁ ପାରେ, ବୁଆ ନାଇଁ ହେଲେ ନି ହଉ, ହେନ୍ତି ବି ପୁଟ ପୁଟ କରଛେ, ମୁଇଁ ନାଇଁ ପାରେ। ଇ ଦୁଇଟାକେ ନାଇଁ ହୁଏ ନା, ଇ ଦୁଇଟାକେ ନାଇଁ ହୁଏ ନା ରେ।
ये ନାର କସମ ତ ମୋକେ ଟେନସନ ଲାଗସି ହୋ।
ଇଟା ବଡ଼ ଚାବରିଟା ଏ। ଦି ଦେ ରେ ବାବୁ, ଦି ଦେ ରେ। ଚାବରି କେ ପରର ଘର ଯିବାଟା ସୁନ୍ଦରୀ। ନୋ।
ଏ ଚକା ମାରା ବସ୍। ଷ୍ଟାଇଲ ବାଲି ଫୁଲକି ଗାଲି କିଏ ରେ? ଅଂଶିକାଲେ, ଅଂଶିକାଲେ।
ହେତି ଡାଲ ଆର୍ ଖ।
ହେ ରେ। ମୋର୍ ପିଲା ଟୁକି। ତମର ଇ ମୋବାଇଲ ନି ଯା ତ କିନି?
ଖୋ।
ଦିଅ ମୋର୍ ମୋବାଇଲ।
ଇଥି ଲାଇଟ୍ କମ୍ ଦିଶୁଥିଲା ବୋ।
ତ ଖୁବ୍ ଲାଇଟ୍ ଦିଶବାଟା ଗୋଟେ ଆନିଥି ତ। କେନି ଆନଲ ସେ?
ଖୁବ୍ ଲାଇଟ୍ ନି ସାରା ଖୁବ୍ ଟଙ୍କା ପେଲା।
ଖୁବ୍ ଟଙ୍କାଟା ଆନିଥି ତ।
ଖୁବ୍ ପଇସା ଅଛି କାଁ?
ହେଟା ମୋର୍ ତି ପଇସା ଅଛେ ବୋଲିକରି ଯେ ହେଟା ଜାନଲା କେ ତୋର ବାପା ହେଟା ସବୁ ଭୁରକୁଟି କରୁଛନ୍, ମୁଇଁ ଜାନିଛେଁ। ହେଥିର୍ ଲାଗି ଭୁରତାଲ ହୋ, ମୁଇଁ ଜାନେ। ହଁ ତ 6000 ଟଙ୍କା ଦିଅ ହେନ୍ତା ହେଲେ। ହେଁ? 3000 କାଣା ମାରତେ ତିନ୍ ପଇସା ନାଇଁ ତମକେ ଦେବାର୍ ଲାଗି। ହେଥିର୍ ଲାଗି ଭୁରତାଲ ମୁଇଁ ଜାନେ ଜି। କେନ୍ତାର ଖୋଉଛି ଦେଖନୁ।
2-3 ଚାମଚ କି ଚାମଚ। ବାବା।
ଆଉ ରାତି ବି ଟିକେ ଖାଇବା। ଖା ନି କାନ୍ ଖା। ଗୁଡ୍ ମର୍ଣ୍ଣିଂ, सुबह हो गई। ଆରୁ ମତେ ବିଲକୁଲ ଭଲ୍ ନାଇଁ ଲାଗୁଥିଲା, ତ ମୁଇଁ ଆଜ୍ ବହୁତ ଟିକେ ଲେଟ୍ରେ ଉଠଲି। ଆର୍ ଏବେ ଜଷ୍ଟ ଉଠିଛେଁ। ଆରୁ କାଲି ହେଇଠାନ ଷ୍ଟାଣ୍ଡ ଖଟ୍ ହେଇ ସବୁ ହେଇଠାନେ ଏଖା ପଡ଼ିଥିଲା, ଏବେକା ଯାଇକରି ସାଇଡ଼୍ କରମି। ଆର୍ ମୁଇଁ କିଛି ବି ଘରେ ରଖି ନାଇଁ ଥିଲି, ମୋର୍ ମୁଡ଼୍ ପୁରା ଅଫ୍ ଥିଲା, ତ ସେଥିର୍ଲାଗି। ଆର୍ ଅଂଶିକାକେ ଦେଖ, ସକାଲୁ ମୁଇଁ କିଛି ବି ନାଇଁ ଖାଇଥିଲି, ଭାତ୍ ବି ନାଇଁ ଖାଇଥିଲି, ତ ଚାଉମିନ୍ ଗୁଟେ ଚାମଚ ଯେନ୍ତା ଖାଇଦେନି କିନି ମତେ ନାଇଁ ଖୁଆବାର୍ ନା ବୋଲିକରି ଯେନ୍ ବତରେ ରଡ଼ଲାନି, ମାନେ ଆୟୁ ଆର୍ ମୁଇଁ ଦୁଇଟା ପୁରା ସାଇଡ଼୍ ସାଇଡ଼୍ ହେଇଦେନୁ, ତୁଇ ପଛେ ଖା ରେ ବୁଆ, ଆର୍ ଆମେ ନାଇଁ ପଛେ ଖାଉଁ ବୋଲିକରି। କାହାର ଉପରେ ଟୁକିଲଟା ଗଲା ଯେ ମୁଇଁ ବୁଝି ନାଇଁ ପାରବାର୍। ମୁଇଁ କେବେ ବି ହେନ୍ତା ନାଇଁ କରୁଥିଲି ଜାନିଛ। ଆମର୍ ଘରେ ଯେବେ ତକ୍ ବି ମୁଇଁ ଥିଲି କିନି, ମୁଇଁ କେବେ ବି ହେନ୍ତା ନାଇଁ କରୁଥିଲି କି ହେବେ କେବେ ବି ମୁଇଁ ଖାଏମି ବଡ଼ ମୁହିଁ ବାଗି କେବେ ବି ନାଇଁ ହଉଥାଇ। ଲେକିନ୍ ଅଂଶିକା କେନ୍ତା ହେନ୍ତା ହଉଛି କେଜାନି, ସାୟଦ୍ ଦେବ୍ ଉପରେ ଯାଇଥିବା, ମତେ ଡାଉଟ୍ ଏ। କାରଣ ଦେବ୍ ଏକଲା ଥିଲେ କିନି ତ ସବୁ ଜିନିଷ୍ ଗୁଟେ ଲୋକର୍ ହିଁ ଥିଲା, ତ ସବୁ ଜିନିଷ୍ ଗୁଟେ ଲୋକ୍ ହିଁ ଖାଉଥିଲେ, ହେଥିର୍ ଲାଗି ସାୟଦ୍ ଏବେ ଫୁଲେଇ ହଉଥିସନ୍ ସବୁବେଲକେ। ତ ଇମନେ କିନି ଆକ୍ଚୁଆଲି ମା ମାନେ ମୋର୍ ଦୁଇଟା ଶାଶ୍ ଏ, ଆମର୍ ଘରେ ସବୁ ଦୁଇଟା ବିହା ହେଇଛନ୍ ବୋଇଲେ ଚଲେ। ତ ମୋର୍ ଦୁଇଟା ଶାଶ୍ ଏ, ତ ମୋର୍ ଯେନ୍ ବଡ଼୍ ଶାଶ୍ କିନି ମୋର୍ ଦିଅର୍ ଆର୍ ମୋର୍ ଦେଢ଼ ଶ୍ୱଶୁର୍ ଆରୁ ମୋର୍ ନନ୍ଦ ଆର୍ ମୋର୍ ଦେଢ଼ ଶାଶ୍ ବଲ ତ ଚାର୍ଟା, ଆରୁ ମୋର୍ ଶାଶ୍ କିନି ଦେବ୍ ଗୁଟେ ଏ। ତ ଅଲଗେ ଅଲଗେ ଥିଲେ ସେତେବେଲକେ ଗୁଟେ ତି ନାଇଁ ଥାଇ। ତ ଆମର୍ ଇମାନେ ତ ଗୁଟେ ଲୋକ୍ ଥିଲେ, ତ ଏସ୍ କରି ଖାଉଥିଲେ, ଏସ୍ କରି ରହୁଥିଲେ। ଯେତେ ତାକର୍ ମା କମା ଧମା ଯେତେ କଲେ ବି କିନି ଅଲଗ୍ ସେ ଦୁଇ ମା ପୁଅ ଏସ୍ କନା ଖାଉଥିଲେ। ତ ହେଥିର୍ ଲାଗି ସାୟଦ୍ ବଡ଼୍ ମୁହାଁ ହେଇଯାଇଥିଲେ, ଯେଥିର୍ ଲାଗି ଅଂଶିକା ବି ମୋର୍ ବଡ଼୍ ମୁହିଁ ହେଇଯାଉଛେ, ମତେ ହେନ୍ତା ଲାଗ୍ସି ବଲ ତ। ତ ତାପରେ କିନି କପଡ଼ା ତା କାଲି ଶୁଖି ନାଇଁ ଥିଲା, ସବ୍ ଘିଚି ଘୁଚା କରି ରଖିଦେଇଥିଲି। ଆରୁ ଇଟାକେ ଫେର୍ ଥରେ ସକାଲୁ ଖରା ଦେଖେଇ ଦଉଛେଁ। ଖରା ଯଦି ନାଇଁ ଦେଖାଲେ କିନି ଭଲ୍ ନାଇଁ ଲାଗେ ମତେ, ହେଥିର୍ ଲାଗି ଖରା ଦେଖେଇ ଦଉଛେଁ। ଆରୁ ଦିନେ ବି ଯଦି ଘରର୍ କାମ୍ ନାଇଁ କରବ ନା, କିଛି ବି ନାଇଁ ହେଇପାରେ ଜାନିଛ। ଦିନେ ବି ଯଦି ଆମେ ରେଷ୍ଟ କର୍ମୁ, ମୁଇଁ ଦେଖ, ଆମେ କିନି ରାତିରେ କିନି ଦେବ୍ ନାଇଁ ରାନ୍ଧନା ବୋଲିଥିଲି ଜାନିଛ। ମାନେ ଆସ୍ଲା କେ ମୁଇଁ କହିଥିଲି ଯେ ମୁଇଁ ରାନ୍ଧି ନାଇଁ ପାରେ ଆର୍ ତମେ ଘାଏ ରାନ୍ଧବ ବୋଲିକରି, ନାଇଁ ରାନ୍ଧନା ବୋଲିଥିଲେ। ହେଁ, ତାପରେ ମୁଇଁ ରାଗ୍ ହେନି, ମାନେ ଭାତ୍ ଦୁରା ବି ରାନ୍ଧି ନାଇଁ ପାର, ଶାଗ୍ ତ ଅଛି ଅଛି, ଭାତ୍ ଦୁରା ବି ରାନ୍ଧି ନାଇଁ ପାର ବଲ। ଦିନେ ଛନେ ବି ତମର୍ ହାତେ କିଛି କାମ୍ ନାଇଁ ହୁଏ, ଖୁରିଗିନା ତ ନାଇଁ ମାଞ୍ଜବାର୍, ନାଇଁ ମାଞ୍ଜବାର୍, ସବୁ ତ ମୁଇଁ କର୍ମି କାଲି ସକାଲେ, ତମେ ବସ୍ ଖାଲି ଭାତ୍ ଦୁରା ତ ଗଞ୍ଜକେ ଖଲଖଲେ କରି ବି ରାନ୍ଧି ପାରବ କି ଖାଲି ଗଞ୍ଜକେ ବି ଅଲଗା ଗଞ୍ଜ ବି ରାନ୍ଧି ପାରବ, ଆର୍ ତମର୍ ହାତେ ହେତେ ବି ନାଇଁ ହଉଛେ ବୋଲିକି ଯେତେବେଲେ କହେନି, ତାପରେ ଭାତ୍ ଦୁରେ କେତେ ଧର ସକାଲେ ରାନ୍ଧିଲି ଆର୍ ସବୁ ହେ ସାଙ୍ଗେ ପଡ଼ିଥିଲା ଜାନିଛ। ପାଏନ୍ ନାଇଁ ନେଇଥାଇ, ଖୁରିଗିନା ନାଇଁ ଧୁଇଥାଇ, ଘର୍ ଦୁଆର୍ ନାଇଁ ବନ୍ଧେଇଥାଇ, କିଛି ବି ନାଇଁ କରିଥାଇ। ଆର୍ ଲାଇଟ୍ ବି ନାଇଁ ଥିଲା ଯେ ମୁଇଁ ସେଥିର୍ ଲାଗି ବ୍ଲେମ୍ ବି ନାଇଁ କରେଁ ଦେବକେ। ତ ଦିନେ ଛନେ ଯଦି ଆମେ କାମ୍ ନାଇଁ କର୍ମୁନି, ଆମର୍ ଘର 36ଟା କବାର୍ ହେ ସାଙ୍ଗେ ପଡ଼ିଥିସି। ଆର୍ ମୋର୍ କିନି ହେନ୍ତା କିଏ ବି ନାଇଁ ନା, ସଭେ କିନି ବସ୍ ଦିଖାବଟି ଲାଗିଥିସନ୍, କେନ୍ କିନି ବହୁତ ସିରିୟସଲି କିଏ କାହାର୍ ନିଜର୍ ନାଇଁ ଥାଏ।
କିଏ ବି ନାଇଁ ଥାଏ ବଲ ତ, ସେଟା ଘରେ ହେଇଥାଉ କି ପରେ ହେଇଥାଉ, ଯେତେବେଲେ ଖାଇବାର୍ ବେଲେ କିନି ସମସ୍ତେ ପାଖେ ଥିସନ୍, ଲେକିନ୍ ପ୍ରୋବ୍ଲେମ୍ ବେଲେ କିଏ ବି ପାଖେ ନାଇଁ ଥାନ୍। ଆର୍ ମତେ କିଏ ବି କାମ୍ ନାଇଁ କରିଦିଏ, ଆର୍ ମୁଇଁ କାହାର୍ ଉପରେ ଉବଝର୍ ବି ନାଇଁ ହୁଏ। ତ ଇନ କିନି ସକାଲୁ ଉଠଲି, ସବୁ କାମ୍ କଲି, ଆରୁ ମୋର୍ ମାନେ ଇଟା ସାରବା କି ମୋର୍ ପୁରା ମୁଡ୍ ପୁରା ଇଟା ହେଇଯାଇଥିଲା ନା। ଆରୁ ଦେଖୁଛ କିନି କେତେ ସାରା ଖୁରିକିନା, ମାନେ ସକାଲୁ ଚାହା ପିଇଲା ବେଲୁ ନେକା ପୁରା ରାଏତ୍ ତକ୍ ଆର୍ ରାତିର୍ ଖାଇଲାଟା ସବୁ ପୁରା ଗଦା ହେଇକରି ଥିଲା। ଆରୁ ମୋର୍ ଦେବ୍ ଯଦି ରନ୍ଧା ଘରକେ ସମେତ ପାଞ୍ଚଟା ଜିନିଷ୍ ଲଟକା କରବେ ଏଖା କରବେ। ତ ଇଟା ସକାଲୁ ମୁଇଁ ଉଠଲି ଆରୁ ମଜା ଘଷା କରିଦେଲି। ଆର୍ କାଁ କରବ ତାହେଲେ କହ? ସାୟଦ୍ କିନି ଭଗବାନ ଲେଖିଦେଇଛେ ଆମର୍ କିସ୍ମତ୍ରେ, ଏନ୍ତା ଲାଗ୍ସି ସବୁ ଟୁକିଲ୍ ମାନଙ୍କର୍ କିସ୍ମତ୍ରେ। ଆମେ ଯାହିଁ ବି ଜାଣା ବି କାମ୍ କରୁଁ, ଯେତେ ପଇସା ବି କମାଉଁ, ଯେତେ ବଡ଼୍ ଚାକିରି ବି କରୁଁ, ଘରକେ ଆସିକରି କିନି ଆମ୍କେ ହେଇ ଝାଡ଼ୁ ପୋଛା, ବର୍ତନ ବାସନ, ରନ୍ଧା ବଟା ହେଇଟା ହିଁ କରବାକେ ପଡ଼ବା। ଭଗବାନ ଲେଖିଦେଇଛେ। କେ ଜାନି ବୁଆ କାଣା ଏନ୍ତା ହେଇଥିଲା ଆର୍ କେନ୍ ଅଭିଶାପ ମିଲିଥିଲା ଟୁକିଲ୍ ମାନକେ ଯେ ମୁଇଁ ହେଟା ବୁଝି ନାଇଁ ପାରେ। ଘରର୍ ଲକ୍ଷ୍ମୀ ବନେ ଭାବସନ୍ ସିନା ଘରର୍ ଲକ୍ଷ୍ମୀ ଏ ଟୁକିଲ୍ ଲୋକ୍ ବୋଲିକରି, ଲକ୍ଷ୍ମୀ ନାଇଁ ସେ ଭାଇ, ନକରାନୀ ଏ ଜାନିଛ କିନି। ଘରର୍ ନକରାନୀ ଏ, ଯେନ୍କି ଘରର୍ ସବୁ କାମ୍ କରି କରିକିନି ପଇସା ଛସିଆ, ସେ ପଇସାରେ ଯଦି ଟିକେ ଖାଇ ପିଇ ଦେଲା କି ଜିଇଁ ଦେଲା ନିଜର୍ ହିସାବେ କି ପିନ୍ଧି ଦେଲାନି, ସବକର୍ ଜୀବନ ମାନେ ହଲକ୍କେ ଆସିଯାଏସି, ହାର୍ଟ ଆଟାକ୍ରେ ମରିଯିବାକେ ବେଲ୍ ନାଇଁ ଥାଏ। ତ ଆରୁ ଯଦି ଆମ୍କେ ଯଦି ସବୁ କାମ୍ର ଯଦି ଭାଡ଼ା ପଇସା ଯଦି ମିଲବାନି, ଭୂତି ପଇସା, ତ ମାନେ କେତେ ଟଙ୍କା ମିଲତା ଯେ ଆମ୍କେ ହିସାବ ନାଇଁ। ଆରୁ ଆମେ ଯଦି କାହାର୍ ଘରକେ ଏନ୍ତା ଯଦି କାମ୍ କରି ଯାଏତୁ, ପଇସା ଦଉଥିଲେ ଆରୁ କହନି ନା। ତ ଇନ କିନି କାଲିର୍ କପଡ଼ା ଲତା ବି ଯେନ୍ଟା ପରେ ଗାଧଲାଟା ମାନେ ସବୁ ରଖା ହେଇଥିଲା ହି ସାଙ୍ଗେ, ତ ସେଟାକେ ଏବେ ଜାଖି ଦଉଛେଁ। ଆର୍ ଏବେ ଗାଧଲାଟା ମାନକେ ବି ସବୁ ଜାଖି ଜୁଖା କରି ଗାଧି ବୁଡ଼ି ପକାମି ମୁଇଁ। ତ ବସ୍, ଆର୍ କାଣା ତାଲି। ଲକ୍ଷ୍ମୀ ନେସି ଭାଇ, ନକରାନୀ ଏ। ସଭେ କହେସନ୍ ଲକ୍ଷ୍ମୀ ବୋଲି, ବାକି ବିଲକୁଲ।
ସୋ ଇ ଶାଶ୍ ଘରର ଲୋକର୍ କାଣା ପ୍ରୋବ୍ଲେମ୍ ଅଛି ମୁଇଁ କହି ନି ପାରେ, ଲେକିନ୍ କିନି ଇମାନେ ବହ ନାଇଁ ଖୋଜନ୍, ଖୋଜସନ୍ ତ ଗୁଟେ ନକରାନୀ ଖୋଜସନ୍, ଯେନ୍କି ବିନା ଦରମାରେ ବିନା ଛୁଟିରେ 365 ଦିନ 24 ଘଣ୍ଟା କାମ କରୁଥିବା। ଆର୍ ତାର୍ ଛଡ଼ା କିନି ଆର୍ ଫେର୍ ଡିମାଣ୍ଡ ଅଛି ଯେ ସେ ଉଞ୍ଚୁ ନାଇଁ କର୍ବା, ସବୁ କଥା ମାନବା, ଆରୁ କାହାକେ ଜବାବ ନାଇଁ ଦେବା, ପାଠ୍ ବି ପଢ଼ିଥିବା, ଘରର୍ କାମ୍ ବି କରି ଜାନିଥିବା, ବାହାରର୍ କାମ୍ ବି କରି ଜାନିଥିବା, ତାର୍ ହାତେ କିନି ରାନ୍ଧଲା ବେଲକେ ଯାଦୁ ଥିବା, ମାନେ କେବେ ନୁନ୍ ଅଧିକା କି ମିର୍ଚା କମ୍ ନା ହଉଥିବା, ପୁରା ମାନେ ପରଫେକ୍ଟ, ବିନା ଦରମାରେ ସେଟା ବି। ଆର୍ ଯଦି କହିଦେଲା ଭୁଆସେନ୍ଟା, ମାନେ ଗଲା, ସବୁ ସରିଗଲା, ଆର୍ କିଛି ନା ରହି। ମାନେ ଯେତେ ଗୁଣ କରିଥିବ 100ଟା ଗୁଣକେ ପାସରି କରି ସେ ଗୁଟେ ଦୋଷକେ ଧରିକରି କହିବେ ଯେ ପୁରା ଏନ୍ତିଟା। ମତେ ତ ଅବିଜିବେ କହ ଶୁନବାର୍ ଲାଗି ମିଲସି, ଘଣ୍ଟିଆ ଘର ଟୁକିଲ୍ ଆନଲୁ, ଘଣ୍ଟିଆ ଘର ଜୁଏଁ ହେମି ବେଲୁ, ଖା ଏବେ। ଲେକିନ୍ ଯେନ୍ ଇନର୍ ୱେର୍ରୁ ନେଇକରି ଗେଞ୍ଜି ତକ୍ ମୁଇଁ ସଫା କରିଥିନି, ସେଟା କାହାକେ ନାଇଁ ଦିଶେ। ଯେତେ ଦୁଃଖ ପଡ଼ିଥାଉ ଫିର୍ ବି ରାନ୍ଧି ବାଟି କରି ଦଉଥିଲି, କେବେ ଆବାଜ ନାଇଁ କରୁଥିଲି, ମୋର୍ ବୁଆ ମା ଭାବିକରି ମୁଇଁ ଚଲୁଥିଲି, ସବ୍ ଭାଡ଼ ମେ ଗଲା। ନାଇଁ ରାନ୍ଧିଥିଲେ କି ନାଇଁ ବାଢ଼ିଥିଲେ ବି ଦଉଥିଲି, ସବ୍ ଭାଡ଼ ମେ ଗଲା। ନିଜର୍ ଦିଅର୍କେ ଭାଇ ଭାବିକରି ଚଲୁଥିନି, ଭାଡ଼ ମେ ଗଲା। ବସ୍ ଖାଲି ଯେତେବେଲେ ମୋର୍ କିଛି ଗଲତି ନାଇଁ ଥାଇକରି ମୁଇଁ ଯେତେବେଲେ ଆବାଜ ଉଠାଲିନି, ସେତେବେଲେ ମୁଇଁ ଟ୍ୟାଗ୍ ପାଇଗନି ଗୁଟେ ଖରାପ ବହ, ଯାର୍ ପାଖେ 32 ହାତର ଜୁବାନ ଅଛେ, ସବକର୍ ସାଙ୍ଗେ ଲଢ଼ାବାର୍ ଲାଗି ଆଗେ ପାସ୍ କରିଛେ ବୋଲିକରି। ତ ମୁଇଁ ଇଟା ନାଇଁ କହେବାର୍ ଯେ ସବୁ ଖରାପ ବୋଲିକରି, ଲେକିନ୍ କିଛି ତ ଖରାପ ଅଛନ୍ ଏଖା। ହଁ, 99% ତକ୍ ତ ଖରାପ ହିଁ ଅଛନ୍ ମୁଇଁ କହେମି। ମାନେ ନିଜର୍ ଟୁକେଲ୍ ଯଦି କିଛି ଦୁଃଖ ପାଇଲା, କିଛି ବୋଲିକରି କହେଲା, କିଛି ଗୁଟେ ହେଇଗଲେନି, ମାନେ ନିଜର୍ ଟୁକେଲ୍ ସବସେ ବେଷ୍ଟ, ସବସେ ବେଷ୍ଟ। ଆର୍ ବହ ଯଦି ପଦେ କହିଦେଲା, ସବକର୍ନୁ ଖରାପ। ଦିନେ ଯଦି ବନ୍ଦ କଲ କାମ କବାର୍ ନି, ଏନ୍ତା ଗଦା ହେଇଥିସି ସବୁ, ଆର ଦିନ ବାଧ୍ୟ ହେଇକରି ତମର୍ ଦିହ ଭଲ୍ ଥାଉ ନାଇଁ ଥାଉ ଉଠବାକେ ହିଁ ପଡ଼ବା। ଆଉ ଉଲ୍ଟି ଶୁନବାର୍ ଲାଗି ବି ମିଲବା କି କାଣା ହେଇଛି ତୋତେ ଯେ, ବନେ ତ ଅଛୁ, ଚକଚକୁଛୁ ତ, ଖଉଛୁ ପିଉଛୁ ତ, ଭଲ୍ ତ ଦିଶୁଛୁ, ହସୁଛୁ, ଖେଲୁଛୁ, ଡେଗୁଛୁ, ନାଚୁଛୁ, ଆର୍ କାଣା ତୋତେ ଦରକାର? କେବେ କେବେ ମଣିଷକେ କିନି ରେଷ୍ଟ ବି ଦରକାର ଥିସି, ଯେନ୍ଟା ସବୁ ଲୋକ୍ ତ ନାଇଁ ବୁଝନ୍।
ବହର୍ନୁ ସବୁ ଜିନିଷ୍ ଆଶା କରସନ୍ ସବୁ। ଏକ୍ଚୁଆଲି କିନି ପର୍ ଭାବି ଦେଇଥିସନ୍ ବୋଲିକରି ସେ ସବୁଦିନ ଲାଗି ମା ଘରନୁ କେବେ ପର୍ ହେଇକରି ନାଇଁ ଆସିଥାଏ। ସେ ଶାଶୁ ଘରଟି ହିଁ ପର୍ ଯେତେବେଲେ ଫିଲ୍ କର୍ସି, ସେ ଅଟୋମେଟିକ୍ ସେନ୍ତା ବନିଯାଏସି। ମୁଇଁ ମୋର୍ ନିଜର୍ ଏକ୍ସପିରିଏନ୍ସ ସେୟାର କରୁଛେ, ମୁଇଁ କାହାର କଥା ନାଇଁ କହେବାର୍। ଅଟୋମେଟିକ୍ ନାଇଁ କେଁ ତାର୍ ମାଇଣ୍ଡରେ ସେ ଜିନିଷଟା ଆସିଯାଏସି ଯେ ନାଇଁ ସବୁ ଯୋ ଖଦଗଦାତି, ବସ୍ ମୁଇଁ ମୋର୍ ଖୁସି ଆର୍ କିଛି ନାଇଁ ନବେ ଲାଗ୍ସି। ତ ମୁଇଁ ତ ଇନ କାମ୍ ସରାନି ଆରୁ କଥାବାର୍ତ୍ତା ବି ମୋର୍ ସର୍ଲା। ଆର୍ କାଣା କାଣା କହେମି ବୋଲିଥିନି, ସେଟା ବି ଗଲି ନା ମୁଇଁ ପାସରି ଶୁନୁଛନ୍ କିରି। ତ ଚାଲନ୍ ଫିର୍ ମୁଇଁ ଭିଡ଼ିଓଟାକେ ଇନ ଏଣ୍ଡ କରସି। ମୋର୍ ହାଲତ ବହୁତ ଖରାପ ହେଇଯାଇଛେ। ବାଏ।